ବନ୍ଦେହ ଗୁରୁପାଦଚ କୃଷ୍ଣ ବୈଷ୍ଣବ ବନ୍ଦୟ ଶ୍ରୋତାବଗତାଂ ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜୁନ। ସର୍ବାଦୌ
ହଁ ହଁ
ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ଅଖଣ୍ଡ ଖଣ୍ଡ ସୁରାଟ
ବାବା
ଶ୍ରୀ ଶ୍ରୀ ପ୍ରଭୁପାଦ ଗୋସ୍ୱାମୀ ଗୁରୁଦେବ ସତ୍ୟନାରାୟଣ
ପ୍ରଭୁ ସତ୍ୟନାରାୟଣ।
ଏବଂ ଇଏ ପ୍ରାଙ୍ଗଣାଧୀଶ୍ୱର ଅକର୍ମ କର୍ମଦାୟକ ମଙ୍ଗଳମୟ ଶରଣାଗତ ଦିନାର୍ଥ ପରମ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ସତ୍ୟଂ ଶିବଂ ସୁନ୍ଦରଂ କନ୍ଦର୍ପ ଦର୍ପନାଶକାରୀ ଦିଗାମ୍ବର ବିଭୁ ବିଶ୍ୱନାଥ ଶଙ୍କର ଶ୍ରୀ ଗତନାଥ ମହାଦେବ, ଏ ଗ୍ରାମର ଗ୍ରାମଦେବତୀ ଭଗବତୀ ପରମାରାଧ୍ୟା ପରମ ପୂଜ୍ୟା ସମସ୍ତ ଦେବାଦେବୀ ମଣ୍ଡଳ ପୂଜିତ ଆଚ୍ଛାଦିତ ଏବଂ ଘଟାର୍ଚିତ ଦେବ ସମେତ ଦେବାଦେବୀ ମୁନି ଋଷିମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ କରିବା ପରେ ଆଜିର ପାଲାର ଆୟୋଜକ ଯଜମାନ ମହୋଦୟ ଶ୍ରୀ ମହାପାତ୍ର ପରିବାରର କୁଳନନ୍ଦନ ବା ଭଣଜା
ହଁ ହଁ ମହାପ୍ରଭୁ। ହଁ ମା। ହଁ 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 ପରେ ପରେ। ହଁ ହଁ ଆଜ୍ଞା। ହଁ ହଁ ହଁ
ଭଣଜା ଭଣଜା।
ଶ୍ରେୟସର
ଆଜ୍ଞା।
କରୋନା କଟକଣା ଭିତରେ ସରକାରୀ ଗାଇଡଲାଇନ କି ସମର୍ଥନ ଜଣାଇ
ହଁ ହଁ ଆଜ୍ଞା।
କେବଳ ପାଲାବାଲା ଯଜମାନଙ୍କୁ ନେଇ ଗୃହ ଆବଦ୍ଧ ଭିତରେ
ହଁ ହଁ
ମାନସିକ ନୀତି ନିୟମ ନୀତିକାନ୍ତି ସତ୍ୟନାରାୟଣଙ୍କର ପୂଜାର ଆରାଧନା
ଆଜ୍ଞା ଆଜ୍ଞା।
ଭଲ କଥା ଆଉ କଣ।
ହେଇଛି ହେଇଛି ଆୟୋଜନ ଆଉ।
ନା ନାଇଁ?
ଆଜ୍ଞା।
ଯୋଉ କରୋନାର ପ୍ରଭାବରେ ସମଗ୍ର ବିଶ୍ୱ ଆଜି ଧର୍ମ କାନ୍ଦୁଛି ଲୋ, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହଁ ହଁ ଆଜ୍ଞା।
ବନ୍ଧା ପଡ଼ିଛି।
ପଡ଼ିଛି।
ଦେଖିଲୁ।
ଯେଉଁ ଯେଉଁ ଭଜନ, ଯେଉଁ ଯେଉଁ ଜଣାଣ, ଯେଉଁ ଯେଉଁ ଶାସ୍ତ୍ର ମୋ ଜ୍ଞାନୀମାନେ, ବିଦଗ୍ଧମାନେ, ଗୁଣିକମାନେ ଆଜି ପର୍ଯ୍ୟନ୍ତ କାନରେ ଶୁଣି ଆସୁଥିଲେ,
ଆଜ୍ଞା।
ହୁଏତ ତାକୁ ଆଖିରେ ଦେଖି ବିଶ୍ୱାସ କରିବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ନା ନା ନା।
ସଂସାରରେ ଯାହା କିଛି ଘଟି ଯାଇଛି, ଯାହା ଘଟୁଛି, ଯାହା ଘଟିବାକୁ ଅଛି, ଏ ସମସ୍ତ ସମୟର ନିର୍ବାହକ ସେ ସତ୍ୟ ହଉ କି ତ୍ରେତୟା ହଉ କି ଦ୍ୱାପର ହଉ କି କଳି ହଉ, ଇଏ ସମସ୍ତ ଯୁଗର ସମାରୋହ ଅଖଣ୍ଡ ସମୟର କାଳ ନିୟନ୍ତ୍ରକ ସେ ହେଉଛନ୍ତି ଏକମାତ୍ର ସତ୍ୟ।
ହଁ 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 ଆଜ୍ଞା। ହଁ ହଁ କଳି ହଉ। ହଁ ହଁ
ସତ୍ୟ ସତ୍ୟ।
ତେଣୁ ଆମେ ପାଲାକାର ମାନ ଇଏ ବିଦଗ୍ଧ କଳା କେବେ କେଉଁ ଦିନ କେଉଁ ବୈଦିକ ଯୁଗରୁ ନା ନାଇଁ, ଗଣେଶ, ଶିବ, ନାରାୟଣ, ଅମ୍ବିକା, ଶକ୍ତି ବା ଏବଂ ଆପଣମାନଙ୍କର ସୂର୍ଯ୍ୟକୁ ନେଇ ଯୋଉ ପୂଜା ଆରାଧନା କରାଯାଏ ଭାଇଚାରାରେ, ସନ୍ତାନମାନଙ୍କର ଦୀର୍ଘାୟୁ ପାଇଁ ପିତାମାତା ମାନେ ଏ ଆୟୋଜନ କରନ୍ତି ବା ଏ ଶରଣାପନ୍ନ ହୁଅନ୍ତି ସତ୍ୟନାରାୟଣଙ୍କର ନିକଟରେ, ଏହା ଆଜି ନୁହେଁ।
ହଁ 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 ନା ନା।
ଇଏ ସୂର୍ଯ୍ୟଙ୍କର ଉଦୟ ଯେଉଁ ଦିନ ଠାରୁ,
ହୁଁ
ଜଗତର ଭୌତିକ ଜଗତର ପ୍ରାରମ୍ଭ ଯେଉଁ ଦିନ ଠାରୁ, ଇଏ ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ଭକ୍ତର ଭାବାବେଗ ହିଁ ସେଇ ଦିନ ଠାରୁ।
ହଁ ହଁ ସେଇ ଦିନଠୁ ବହୁ ପୁରୁଣା।
ଧନରେ ଗୀତା ଠାରୁ ଜ୍ଞାନ ନାହିଁ,
ଆଜ୍ଞା। ନା ନା
ଗୁରୁଙ୍କ ଠାରୁ ଆଉ ଗୌରବ ମଧ୍ୟ ନାହିଁ, ଗରେ ଗଙ୍ଗା ସ୍ନାନ ଠାରୁ ମଧ୍ୟ ତୀର୍ଥ ଆଉ ସଂସାର କିଛି ନାହିଁ, ପୁଣି ଗରେ ଗୋସଭା ଠାରୁ ମଧ୍ୟ ଏ ସଂସାରରେ କିଛି ଧର୍ମ ନାହିଁ।
ନା ନା। ନାହିଁ ନାହିଁ। ନା ନା ନା।
ଯଦି ଜ୍ଞାନୀଗୁଣୀ ବୁଦ୍ଧିଜୀବୀ ମାନେ ଶାସ୍ତ୍ରୀୟ ସଂହିତା ବେଦରୁ ଏ କଥାକୁ ଆପଣମାନଙ୍କର ଆସ୍ୱାଦନ କରନ୍ତି, ବିଶ୍ୱାସ କରନ୍ତି, ତେବେ ଭଗବତ ଗୀତା
ହଁ ହଁ
ହଁ।
ଉପନିଷଦରେ ଯାହା କିଛି ଭଗବାନ ଅବତାର ହୋଇ ପାଟିରେ ଖୋଲି ପାଟି କଥା କହି ନିଜର ଆତ୍ମୀୟ ସଖାକୁ ବା ଭକ୍ତଙ୍କୁ କହି ଯାଇଛନ୍ତି,
ହଁ।
ଆଜ୍ଞା।
ସେଇ କଥାକୁ ଆମେ କହିବା ନା ନୂଆ କଥା କିଛି କହିବା?
ନାଇଁ ନାଇଁ।
ସଂସାରରେ ଆମକୁ କଣ ଜଣା ଅଛି?
ଏ
ସଂସାରରେ ଜଣେ ସାଧାରଣ ମନୁଷ୍ୟ ଭଗବାନଙ୍କ ବିଷୟରେ କଣ ଜଣା ଅଛି, କୋଉ ଶାସ୍ତ୍ରରେ ଲେଖା ଅଛି ସେ କହିବ?
ନାହିଁ।
କହିବ।
ଭଗବାନଙ୍କ ଅନ୍ତତଃ ବେଦ ପାଇଲା ନାହିଁ।
ନା ନା।
ବେଦୁ ହୋଇଲା ନାନା ଗତି,
ବାବା।
ହଁ
ବାବୁରେ ତା ତତ୍ତ୍ୱ କେହି ନ ଜାଣନ୍ତି, ତା ତତ୍ତ୍ୱ
କେହି ନ ଜାଣନ୍ତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ବିଶ୍ୱାଦିକନ୍ଦ ସଚିଦାନନ୍ଦ ବନ୍ଦେ ଶ୍ରୀ ଲୋକ ତିଳକ ସତ୍ୱର୍ତ ବାର୍ତ୍ତା ବିଭୂଷଣ ମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ।
ହଁ ହଁ
ଘଟେ ଘଟେ ପରିପୂର୍ଣ୍ଣ ହେଇଥିବା ଜଡ଼ ଚେତନ ଭିତରେ ନିଜର ଶକ୍ତି କି ଶକ୍ତିମାନ କରୁଥିବା ଯନ୍ତ୍ରର ଯନ୍ତ୍ରୀ ପୁରୁଷୋତ୍ତମ ଶ୍ରୀ ସତ୍ୟନାରାୟଣ, ତାଙ୍କର ମହିମା କିଏ ସମ୍ପୂର୍ଣ୍ଣ ସିଦ୍ଧାନ୍ତ ଆପଣଙ୍କୁ କହିପାରିବ ନାହିଁ।
ହଁ। ହଁ। କେହି ପାରିବେ ନାହିଁ।
ସେଥିପାଇଁ ବେଦ ହଉ, ଏ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ସମସ୍ତ ବେଦକୁ ଅବଗାହନ କରି ସାରିଲା ପରେ ସୃଷ୍ଟିର ସ୍ରଷ୍ଟା ମହାପ୍ରଭୁ ସତ୍ୟନାରାୟଣଙ୍କ ମହିମା ଲେଖିଲା ବେଳେ ନିଜ ହାତ ଯୋଡ଼ି ହେଇଗଲା, ଆଖି ବୁଜି ହେଇଗଲା, କହିଲେ ପ୍ରଭୁ ଇଏ ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି।
ଏ ଆଜ୍ଞା। ଆହା। ଅଣଅକ୍ଷରେ ଯାର ଦେହି।
ନିଧିରେ ଯାହାକୁ ଅକ୍ଷରରେ ଲେଖାଯାଇନି, ଆମେ ଗୀତା ଭାଗବତ ପୋଥିରେ ଖୋଜିଲେ ପାଇବା କେମିତି?
ଆଜ୍ଞା। ନା ନା, କୋଉଠୁ ପାଇବା ଆମେ? ହେ ଲେଖା ନାହିଁ,
ବହି ଖାତା କଲମରେ ମଧ୍ୟ ତାକୁ ଲେଖିପାରି ନାହିଁ। ହେ ପ୍ରଭୁ, ତୋର ମହିମା ମୁଁ ସମ୍ପୂର୍ଣ୍ଣ ବର୍ଣ୍ଣି ଦେଇଛି।
ହଁ।
କୌଣସି ପାଲାକାର, ପ୍ରବକ୍ତା, ବ୍ୟକ୍ତା ତତେ କହି କହି ସାରି ନାହିଁ।
ନାଇଁ ନାଇଁ।
କୌଣସି ଇଚ୍ଛୁକ ଶ୍ରଦ୍ଧାଳୁ ଶ୍ରୋତା ମଧ୍ୟ ତୋ ବିଷୟରେ ପୁରାଣ ଶୁଣି ଶୁଣି ମଧ୍ୟ ତାକୁ ସେ ସାରି ନାହିଁ,
ନା ନା।
ସାରିନି,
ତାର ମଧ୍ୟ ବାକି ରହିଯାଇଛି।
ହଁ।
ରହିଛି।
ସମସ୍ତଙ୍କର ବାକି ଥିଲାବେଳେ ତୋର କିଛି ବାକି ନାହିଁ, ତୁ ଏକମାତ୍ର ପୂର୍ଣ୍ଣ ବ୍ରହ୍ମ।
ହଁ।
ତେଣୁ ହେ ଆରାଧ୍ୟ, ତୋ କଥା ପାଲାକାର କହିପାରିବେନି, ପ୍ରବକ୍ତା କହିପାରିବେନି, ଲେଖକ କହିପାରିବେନି, ବୈଜ୍ଞାନିକ କହିପାରିବେ ନାହିଁ।
ହଁ।
କହିପାରିବେ ନା।
ତତେ କିଏ କହିବ?
କିଏ?
ତୋ କଥା ଯାହାକୁ ଜଣାଅଛି, ପୁରାଣ ଯାହାକୁ ଜଣାଅଛି, ଭଗବାନଙ୍କର ପ୍ରକୃତ ମହିମା ସତ୍ୟନାରାୟଣଙ୍କର ଯାହାକୁ ଜଣାଅଛି,
ହଁ।
ବାସ୍।
ଏ ଯାହାକୁ ସବୁ ଜଣାଅଛି ତାହାର ପାଟି ନ ଫୁଟୁଛି।
ହଁ। ଆଉ ତାହାର ପାଟି ନ ଫିଟୁଛି, ତାହାର ପାଟି ନ ଫିଟୁ।
ଚିନ୍ମୟାନନ୍ଦ ସତ ଚିତି ଆନନ୍ଦ, ଯିଏ ସବୁବେଳେ ସତ୍, ଅପରିବର୍ତ୍ତିତ, ଅବର୍ତ୍ତମାନରେ ଯାହାର ଗତି,
ହଁ ହଁ।
ହଁ।
ଏ ବର୍ତ୍ତମାନ ପୁରେ ଜନ୍ମ ହେଇଥିବା ସମସ୍ତ ଏ ପାର୍ଥିବ ଦେହଧାରୀ ତାକୁ କିଏ ବର୍ଣ୍ଣନା କରିବ?
କିଏ ପାରିବ?
ଇଏ
କାହାର ଏ ଶକ୍ତି ଅଛି?
ନାଇଁ ନାଇଁ।
ନାଇଁ, ହୋ,
କୋଉ କଲମରେ ତାକୁ ଲେଖିବ ନା?
ପାରିବନି।
ସମସ୍ତ ଯାହା ପାଖରେ ହାରି ଯାଇଛି, ଯାହାକୁ ଜଣା ଅଛି, ତାର ତ ପାଟି ଖୋଲୁନି, ସେ ତ ବସିଛି।
ହଁ। ସେ କହିବ କେମିତି?
ହଁ, ତାର ପାଟି ଖୋଲୁନି,
ହଁ। ନାଇଁ ନାଇଁ।
ନା।
କିନ୍ତୁ ଖୋଲୁଛି କେମିତି ନା ସହସ୍ର ଶ୍ରୀ ସା ପୁରୁଷଂ ସହସ୍ରାକ୍ଷଂ ସହସ୍ରପାଦ,
କେମିତି?
ମାନେ ହଁ, ନାରାୟଣ ସମସ୍ତଙ୍କୁ
ନର ଦେହରେ ସେ ନାରାୟଣ। ହଁ, ସମସ୍ତଙ୍କ ପାଟିରେ ତା ଶବ୍ଦ ବ୍ରହ୍ମ ଶୁଟୁଛି, ସମସ୍ତଙ୍କ କାନରେ ସେ ଶୁଣୁଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ସବୁ ଜୀବଜଗତଙ୍କର ହୃଦୟରେ ସେ ବାସ କରିଛି।
ଫୁଟୁଛି। ହଁ ହଁ, କରିଛନ୍ତି।
ସକଳି ଘଟେ ଅଛି ପୁରୀ,
ହଁ,
ତେଣୁ ମଜିଲା ନାମ ପୁରୀ।
ତେଣୁ ମଜିଲା ନାମ
ହେ ବରେଣ୍ୟ, ହେ ଶ୍ରଦ୍ଧାଳୁ, ହେ ପୂଜ୍ୟ ପାଦ ଗୁଣଗ୍ରାହୀ ମହୋଦୟ,
ହଁ
ଯୁଗାବତାର ଯୁଗ ପୁରୁଷ ବନମଳା ଚାନ୍ଦ ଠାକୁର ଲେଖିଦେଲେ, କହିଲେ ଯିଏ ସକଳି ଘଟରେ ପୁରିଛି, ସର୍ବାଧାର ସର୍ବାକାର ସାର୍ବଭୌମ ସର୍ବତନ୍ତ୍ର ସ୍ୱତନ୍ତ୍ର ବିଗ୍ରହ, ଯିଏ ସବୁଠି ପୁରିଛି ତାର ଗୋଟିଏ ମନ୍ଦିର କଣ, ଗୋଟେ ମସଜିଦ କଣ?
ହଁ ହଁ। ଏ ସବୁଠି ଅଛନ୍ତି ଜଳସ୍ଥଳ।
ଆମେ କହୁଛେ ଜଗନ୍ନାଥ ମନ୍ଦିର ତାଲା ପଡିଛି, ହୁଏତ ମର୍ମାହତ ହଉଛେ।
ହଁ। ହଉଛି।
ଆମ କୃତି ଜଗନ୍ନାଥ ମନ୍ଦିର ଭଗବାନଙ୍କ ତିଆରି ଜଗନ୍ନାଥ ମନ୍ଦିର ନୁହଁ, ମଣିଷ ତିଆରି ଜଗନ୍ନାଥ ମନ୍ଦିରରେ ତାଲା ପଡିଛି, ଭଗବାନଙ୍କ ତିଆରି ଜଗନ୍ନାଥ ମନ୍ଦିରରେ ତାଲା ପଡିନାହିଁ।
ନାଇଁ, ହଁ,
ନାଇଁ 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 ନାଇଁ।
ଯିଏ ଅସଲ ମନ୍ଦିର ସେଠି ତାଲା କେହି କିଏ ପକେଇବ? ସେ ନିଜେ ନିଜକୁ ତାଲା ପକେଇ ପାରିବ?
ନାଇଁ ନାଇଁ।
ତେଣୁ ଭାବକୁ ନିକଟ ହରି ସେ ଅଭାବକୁ ଦୂର, ଭାବେ ବାନ୍ଧି ପାରିଥାଇ ଗୋପୀ ପଣ, ଭାବେ ବାନ୍ଧି ପାରିଥାଇ ପଣ।
ଗୋପୀ ଆଉ ଭାବେ ବାନ୍ଧି ପାରିଥାଇ ଗୋପୀ ପଣ।
ଭାବକୁ ନିକଟ, ଯିଏ ସବୁଠି ଜଡ଼ ଚେତନରେ ପୂର୍ଣ୍ଣ ହେଇଛି, ତାର ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଦିର କେତେ ହାତେ କେତେ ଫୁଟ ଆକୁ ମାପ କରିବ କି?
ହଁ ହଁ।
ଇଏ
ଏ ସଂସାରରେ କିଏ ଏତେ ଜ୍ଞାନୀ ଅଛି ଯିଏ ବର୍ଷାର ବିନ୍ଦୁକୁ ପ୍ରମାଣ କରିପାରିବ?
ହଁ ହଁ। ହଁ।
ଏ ସଂସାରରେ କୋଉ ଗଣିତ ଅଛି ସମୁଦ୍ରର ତରଙ୍ଗକୁ ଗଣି ଦେଇପାରିବ?
ହଁ।
ପାରିବ।
ଏ ସଂସାରରେ କୋଉ ବୈଜ୍ଞାନିକ ଅଛି ଏ ଆକାଶକୁ ଟେପ୍ ପକେଇ ମାପି ଦେଇପାରିବ?
ହଁ ହଁ, ପାରିବ।
ଏ ସଂସାରରେ କୋଉ ବୁଦ୍ଧିଜୀବୀ ଅଛି ଆକାଶରେ କେତେଟା ନକ୍ଷତ୍ର ଅଛି ଗଣିଦବ?
ହେ
ଏ ମାମୁଁ ଫିତା ପାଇବନି।
ତେଣୁ ଅଗଣିତକୁ ଯିଏ ଗଣିଛି,
ନାଇଁ।
ହଁ ହଁ
ଯାହାକୁ ସବୁ ଜଣା ଅଛି, ଏ କଳି ଯୁଗରେ ସେ ସବୁ ଦେଖିକି ପରୀକ୍ଷା କରୁଛି। ସାକ୍ଷୀ ଗୋପାଳ ହେଇ ସବୁ ଦେଖୁଛି, ସବୁ ଶୁଣୁଛି,
ଆଜ୍ଞା ଆଜ୍ଞା। ହଁ।
ହଁ, କହିପାରୁନି।
କିଛି କହିପାରୁନି। କିଛି କହୁଛି?
ନା।
ନା।
କିଛି ମଧ୍ୟ ସେ ପାଟି ଫୁଟୁନି, କହୁନି।
ଉତ୍ତର ନାହିଁ ଆଉ।
ଏଇ ଭଗବତ ଗୀତା ବାଣୀ ଗୋଟିଏ ପଦ କହୁଛି, ଉପନିଷଦ କହୁଛି, ବେଦରୁ ଉପନିଷଦ, ଉପନିଷଦରୁ ଗୀତା, ସମ୍ପୂର୍ଣ୍ଣ ବେଦ ଭିତରକୁ ଆମେ ପ୍ରବେଶ କରିବା।
କୁହନ୍ତୁ। କୁହନ୍ତୁ। ଆଜ୍ଞା।
ହଁ ହଁ ହଁ।
ଚାଲନ୍ତୁ।
ବେଦରେ କଣ କୁହାହଉଛି?
କଣ କୁହାହଉଛି କୁହନ୍ତୁ।
ଏ
ହଁ, ଦିନକର ଘଟଣା।
କୁହନ୍ତୁ ପଦେ।
ହଁ।
ତେଣୁ କୃଷ୍ଣ ପ୍ରୀତି ଅର୍ଥେ କୃଷ୍ଣ ପ୍ରେମୀ, କୃଷ୍ଣ ଆଗ୍ରହୀ, ଭଗବତ ଆଗ୍ରହୀ ଶ୍ରଦ୍ଧାଳୁ ଅର୍ଜୁନ ହାତ ଯୋଡ଼ିଲେ, କହିଲେ ପ୍ରଭୁ
ଆଜ୍ଞା। ହଁ
ପ୍ରଭୁ।
ଆପଣ କୁଆଡେ ସର୍ବଜ୍ଞାତା ଭଗବାନ, ଆପଣ ସୁଖ ଦୁଃଖର ସାକ୍ଷୀ,
ହଁ ହଁ
ହଁ।
ନା ସୁଖ ସ୍ଥାୟୀ ନା ସୁଖ ସ୍ଥାୟୀ, ନା ଦିନ ସ୍ଥାୟୀ ନା ରାତି ସ୍ଥାୟୀ।
କଣ
ତାହେଲେ ଏ ସଂସାରରେ ଏମିତି ଗୋଟିଏ ଇଏ କାନ୍ଥରେ ଧାଡ଼ିଏ ଲେଖିଦେଇ ଯାଆନ୍ତୁ, ଗୀତା ପଢିବା ଆବଶ୍ୟକ ନାହିଁ, ଭାଗବତ ପଢିବା ଆବଶ୍ୟକ ନାହିଁ, ଗୀତା ତ ଆପଣ କହିବେ।
ହଁ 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 ହଁ
ତେଣୁ ଏତେ ଧାଡ଼ି 700 ଶ୍ଲୋକ ଦରକାର ନାହିଁ,
ହଁ।
କେତେ ପଢିବ?
ହଜାର ହଜାର ପଦ ଦରକାର ନାହିଁ, ଗୋଟିଏ ବାକ୍ୟ ଲେଖି ଦିଅନ୍ତୁ।
ନାଇଁ। ହଁ
ଇଏ ଦୁଃଖୀ ଲୋକ ପଢୁଥିଲେ ଇଏ ସୁଖୀଟି ହୋଇବ ରେ ମନା,
ସୁଖୀ ହୋଇବ।
ସୁଖୀ ଲୋକ ପଢିଦେଲେ ଦୁଃଖୀ ଭାବ ନେବ। ଅର୍ଜୁନ ପରୀକ୍ଷା କଲେ ଭଗବାନ, କହିଲେ ପ୍ରଭୁ ଏ କାନ୍ଥରେ ଏମିତି ଗୋଟିଏ ଶବ୍ଦ ଲେଖ ଯାହାକୁ ଦୁଃଖୀ ଲୋକ ପଢିଲେ ସୁଖ ଅନୁଭବ କରିବ,
ହଁ ହଁ ହଁ।
କରିବ।
ଆଉ ସୁଖୀ ଲୋକ ପଢିଲେ ଦୁଃଖ ଅନୁଭବ କରିବ।
ମାତ୍ର ଧାଡ଼ି।
ହେ ଭଗବତ ଶ୍ରଦ୍ଧାଳୁ,
ହଁ ହଁ।
ହଁ
ଭଗବାନ କୃଷ୍ଣ ପରୀକ୍ଷା କଲେ ନାହିଁ, ଅପେକ୍ଷା ବି କଲେ ନାହିଁ, କାନ୍ଥରେ ଧାଡ଼ିଏ ଲେଖିଦେଲେ, କହିଲେ ଏ ସମୟ ଚାଲିଯିବ,
ହଁ। ନାଇଁ ନାଇଁ। କଣ ଲେଖିଲେ? ଏ ସମୟ ଚାଲିଯିବ।
ସମୟ ଚାଲିଯିବ,
ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ।
ଏ ସମୟ ଚାଲିଯିବ, ଏ ସମୟ ଚାଲି
ରହିଯା।
ତିନି ଥର ଲେଖିଲେ, ଏ ସମୟ ଚାଲିଯିବ,
ହଁ
ହଁ
ହଁ ହଁ।
ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ।
ଚାଲିଯିବ।
ତିନି ଥର।
ତାକୁ ଇଂଲିଶରେ କହନ୍ତି all things are pass out.
Pass
ପ୍ରତ୍ୟେକଟି ବର୍ତ୍ତମାନ ଅତୀତରେ ଜୀର୍ଣ୍ଣ ହବ।
ହବ।
ହେ ଅର୍ଜୁନ, ଆଜି ତମେ ଯୋଉ ଅବସ୍ଥା ଯୋଉ ହିସାବରେ ଅଛ କାଲିକି ନଥିବ,
ହଁ ହଁ। ରହିବନି, ରହିବନି।
ଏ ସୌଭାଗ୍ୟ ମିଳିବନି
ନା ନା।
ନାଇଁ।
ନା ନାଇଁ।
ହଁ ହଁ।
ତେଣୁ ଜଣେ ଦୁଃଖୀ ଲୋକ ଦେଶ ହରେଇଛି, ରାଜ୍ୟ ହରେଇଛି, ବ୍ୟବସାୟ ହରେଇଛି, ପିଲା ଛୁଆଙ୍କୁ ହରେଇଛି, ଏକା ହେଇଯାଇଛି, ବୋକା ହେଇଯାଇଛି, ଅରଣ୍ୟରେ ପଶିଛି, ଚାରିଆଡେ ମେଘ ଉଠେଇଛି, ଘଡ଼ଘଡ଼ି ମାରୁଛି, ଦୁଃଖରେ ପଡ଼ିଯାଇଛି, ସବୁ ହରେଇଛି।
ଆଉ ହଁ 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 ହଁ।
ସେତିକି ବେଳେ ଭଗବାନଙ୍କୁ ଡାକୁଛି କାନ୍ଦି କାନ୍ଦି, ନା ନାଇଁ?
ହେ ପ୍ରଭୁ, ହେ ପ୍ରଭୁ,
ଆଚ୍ଛା, ତା କାନ୍ଦ କଣ ସବୁଦିନ ରହିବ?
ହେ ବୋଉଲୋ।
କାଲି ସକାଳେ ତା ସେ ପୁଣି ଥରେ ସବୁ ପ୍ରାପ୍ତି ହବ ନା ନାଇଁ?
ହବ। ହଁ।
ଇଏ ଦୁଃଖ ତାର ରହିବନି। ସେ ଯେତେବେଳେ ପଢିବ, ଆରେ ମୁଁ କଣ କାନ୍ଦୁଛି, ଆରେ ଏ ଦୁଃଖ ସମୟ ତ ସବୁଦିନିଆ ନୁହଁ।
ନା ନା। ନାଇଁ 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 ନାଇଁ।
ଜଣେ ସୁଖୀ ଲୋକ ଐଶ୍ୱର୍ଯ୍ୟ ବିଳାସ ବ୍ୟସନ ସୁଇମିଂ ପୋଲରେ ପହଁରୁଛି,
ହଁ ହଁ
ହଁ ହଁ
ଯୌବନ ଉନ୍ମତ୍ତ ନାରୀ ଉପଭୋଗ କରୁଛି,
ହଁ
ହଁ ହଁ
ବିଳାସ ବ୍ୟସନର ଚରମ ସୀମାରେ ରହିଛି, ଧନ ଟଙ୍କା ସୁନା ବିଭବରେ ପୁରା ଏକଦମ ଆପଣମାନଙ୍କର ଐଶ୍ୱର୍ଯ୍ୟ ଭୋଗ କରୁଛି।
ହଁ ହଁ।
ହଁ ହଁ।
ଭୋଗ କରୁ।
ସିଏ ଯେତେବେଳେ ପଢିବ, ପାଣ୍ଡବ ଅଜ୍ଞାତ ବନବାସରେ ପଢିବେ, ଇଏ ସମୟ ରହିବନି।
ହଁ ହଁ।
ସେ କହିବେ ଯାହା ହଉ ଇଏ ଅଜ୍ଞାତ ବନବାସ ସବୁଦିନ ନୁହଁ, ଦିନେ ଦିନେ ନା ଦିନେ ପୁଣି ରାଜ୍ୟ ପ୍ରାପ୍ତି ହବ।
ହେ ଭଗବାନ।
ଆଚ୍ଛା, ଦୁର୍ଯ୍ୟୋଧନ ସେ ଯେତେବେଳେ ବିଳାସ ବ୍ୟସନରେ ଭାସୁଛି, ଚାଲିଲେ ମେଦିନୀ କମ୍ପୁଛି ନା ନାଇଁ?
ହଁ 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 ହଁ। ଆଉ
ସିଏ ଯେତେବେଳେ ପଢିବ ଏଠି ଲେଖା ହେଇଛି ଏ ସମୟ ରହିବନି, ଆଜ୍ଞା ତାକୁ ଦୁଃଖ ଲାଗିବନି?
ହେ ବୋଉ। ହଁ, ସତ।
ନିଧିରେ
ହଁ।
ଆଜ୍ଞା।
ସଂସାରରେ ସମସ୍ତେ ଜାଣନ୍ତି ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ହଁ ହଁ।
ମୋ ଧନ କହିଲୁ ଏ ଦିଟା ଯାକ ଏକାଥରେ କିଏ ଦେଇପାରେ?
ଏଇଟା ହବନି, ଏଇଟା ହବନି।
ଏକାଥରରେ କେହି ଦବ? ଏଇଟା ହବନି ଆଜ୍ଞା, ହବନି ହବନି।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ,
ହଁ ହଁ।
ଅଣ୍ଡା ଦିଏ।
ଏ କଥା ସର୍ବସାଧାରଣ ଜ୍ଞାତ ଗୋଚର ନା ନାଇଁ?
ଆଜ୍ଞା। ହଁ
ଆଚ୍ଛା, ଅଣ୍ଡା ଆଉ କ୍ଷୀର ଏ ଦିଟା ଯାକ କିଏ ଏକାଥରକେ ଦେଇପାରେ?
ହଁ।
ହଁ, ଅସମ୍ଭବ।
ଏକାଥରକେ କେମିତି ହବ ଆଜ୍ଞା?
ତ
ଦବ ନା?
ଏକାଥରେ କେମିତି ହବ?
ଆଉ ପାଲା କେଇ ବର୍ଷ ହେଲାଣି ଗାଇଲୁଣି?
ହେ ହେ ଭେଦା ପାଇବନି।
ଆଜ୍ଞା।
ପାଲା ଗାଇକି ପୁରା ଏ ବୟସ ବୁଢା ହେଲୁଣି ଆସିକି।
ହଁ ଆଜ୍ଞା, ବୁଢା କହିବେନି। ସବୁ ମତେ ପେଣ୍ଡାରେ କହିବେ, ବୁଢା କହିବେନି ଆଜ୍ଞା।
ନାଇଁ, ବୁଢା କହିଲେ ତ ତୋତେ ଲାଜ ଲାଗିବ। ହଉ
ମତେ କଣ ଲାଜ ଲାଗିବ? ଘରେ ଝଗଡ଼ା।
ପଇସା ପାଟି କରନା। ପାଲା ଗାଇକି ଆଡେ ବୁଢା ହେଲୁଣି, ବୟସ ବାଳ ପାଚିଲାଣି, କେଶ କଳା କରୁଛୁ ବାରମ୍ବାର।
ହଁ
ତମର ପାଚି ଦବ ନା, ମୋର ଗୋଟାଏ ପାଚିନି ନା।
ପାଚିନି, କଳା କରୁନୁ?
କଳା କରୁଛି।
ତାହେଲେ କହିଲୁ କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ, ଦିଟା ଯାକ କିଏ ଦିଏ? ଇଏ ଅଣ୍ଡା କ୍ଷୀର ଉଭୟ ଯାକ ଯେ ଦୋକାନୀ ଦେଇପାରଇ।
ଦିଟା ଯାକ।
ଇଏ ବିଚାରପତି ଓ ଆଇନଜୀବୀଙ୍କ ଏକାକ୍ଷର କଥା ଏହି।
ର ର ରେ।
ଜଣେ ବିଚାରପତି ଗୋଟେ ଆଇନଜୀବୀର ବୁଦ୍ଧି କି କରିବା ପାଇଁ
ହଁ
ହଁ
ଆଜ୍ଞା।
ପଚାରିଲେ, ତମେ ତ ଏଡେ ବଡ ଓକିଲ, କହିଲ ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଦିଟା ଯାକ କିଏ ଦିଏ? ସେ ଓକିଲଟି ଭାରି ଚତୁର୍ଗୁଣ ଥିଲା, କହିଲା ମୋର ବି କାଲି ବିଚାରପତି ଭାଗ ପଢିପାରେ।
ଆଉ
ଓକିଲ ଜଣକ ବିଲକୁଲ ଆଜ୍ଞା ବିଳମ୍ବ କଲାନି, କହିଲେ ଆଜ୍ଞା ଦୋକାନୀ ପରା,
ହଁ।
ହଁ
ଏଇଠି କଟକ ଡକ୍ଟର ଜଣେ ପ୍ରେସକ୍ରାଇବ କରିଦେଲେ ଗୋଟେ ରୋଗୀ ପାଇଁ, କହିଲେ ଯା ଅଣ୍ଡା କ୍ଷୀର ଆଣିକି ତାକୁ ଖାଇବାକୁ ଦବ।
ସେ କଣ ଆଉ କୁକୁଡ଼ା ପାଖକୁ ଗଲା ନା ଗାଈ ପାଖକୁ ଗଲା?
ନାଇଁ।
ନା, ନା।
ଗାଈ ପାଖକୁ କ୍ଷୀର ଆଣିବାକୁ ଗଲାନି କି କୁକୁଡ଼ା ପାଖକୁ ଅଣ୍ଡା ଆଣିବାକୁ ଗଲାନି।
ନାହିଁ।
ସେ ଠିକ ମଙ୍ଗଳାବାଗ ଛକ ଫ୍ରଣ୍ଟ ଦୋକାନରେ କହିଲା, ଭାଇ, ମତେ 6ଟା ଅଣ୍ଡା ଲିଟରେ କ୍ଷୀର ଦେଲୁ।
ହଁ।
ଇଏ 6ଟା ଅଣ୍ଡା ଆଉ ଲିଟରେ କ୍ଷୀର ଇଏ ଉଭୟ ବଢାଇ ଦେଲା।
ଏ ସରୁଆ ଦୋକାନୀ।
ଦୁଇଟା ଯାକ ଦବା ପାଇଁ ପୁଣି ଦୋକାନୀ ସକ୍ଷମ ହେଲା। ତେଣୁ ଏ ସଂସାରରେ ସୁଖ ଆଉ ଦୁଃଖ ଇଏ ଦିଟା ଯାକ ଜଣେ ଦିଏ।
ଜଣେ।
ଜଣେ।
ହଁ, ଆଜି ସର୍ବସାଧାରଣରେ ଧର୍ମ କାର୍ଯ୍ୟ ପାଇଁ ତାଲା ପଡିଛି।
ୱାନ୍ ପିସ୍। ତାଲା ପଡିଛି।
ପ୍ରକୃତ ଧର୍ମ କାର୍ଯ୍ୟରେ ତାଲା ପଡିନି।
ଆଉ ହଁ ହଁ
ଲୋକାଚାର ମତରେ ଆମେ ମାନେ ଯୋଉ ଭାବାଚାର ମତରେ ମନ୍ଦିର ମସଜିଦ ତିଆରି କରି ମନ ମନ୍ଦିରକୁ ଭାଙ୍ଗି ପଥର ମନ୍ଦିର ତିଆରି କରି ଅହଙ୍କାର ସେତୁ ଉପରେ ଠିଆ ହଉଥିଲୁ, ଇଏ ହଉଛି ଧର୍ମଭୂମି।
ହଁ
ହଁ।
ଧର୍ମ।
ପ୍ରକୃତ ସେ ଧର୍ମଭୂମି ନୁହେଁ।
ହେ
ଧର୍ମଭୂମି କିଏ ନା, ଧର୍ମଭୂମି ହଉଛି କର୍ମର ଭୂମି।
କର୍ମ କର୍ମ।
ଭାବକୁ ନିକଟ।
ହଁ।
ଆମର ନିକଟ ଭାବନା ନଥିଲା।
ନା।
ଆମେ କୋଉଠି ମନ୍ଦିର ଯିବୁ, କୋଉଠି ତୀର୍ଥ ଯିବୁ, ଏଣେ ବାପା ଖାଇବାକୁ ପାଉନି, ସେଣେ ମନ୍ଦିରରେ ନେଇ ଖୁଡ଼ା ବାଢି ଦେବୁ, ଏଣେ ମା ସିଢି ଘର ତଳେ ପଡିଛି, ସେଣେ କୁକୁରକୁ ଧରି ବୁଲେଇବୁ ନା ନାଇଁ?
ହେ
ହଁ।
ଏ ସମସ୍ତ ଜୀବନର ଅନ୍ତ ଘଟିବା ପାଇଁ ଭଗବାନ ଦୁଃଖ ସମୟ ଦିଅନ୍ତି ମଣିଷକୁ ସତ୍ମାର୍ଗ କରିବା ପାଇଁ।
ହଁ।
ଏ ଦୁଃଖ ଆସେ ପରା ବାଟ ଦେଖାଇବ, ଏ ସୁଖ ବାଟ ଭାଙ୍ଗି ଦେବ ରେ।
ସୁଖ ବାଟ ଭାଙ୍ଗି ଦେବ ରେ ସୁଖ ବାଟ ଭାଙ୍ଗି
କବି ମୋ ପାଲାରେ କବି ନାହିଁ ନା।
ଆଜ୍ଞା, କବି କିଏ? କବି ନାହିଁ।
ଇଏ ଖଣ୍ଡେ ପାନ ଦୋକାନରୁ ପଡିଥିଲା କାଗଜଟାଏ ପଢିଲି, ଭଣିତା ହେଇନି, ମୁଁ କହିବି କଣ?
ହେ
ଆପଣଙ୍କ କଥା।
ଉପରେ ଲେଖା ନାହିଁ ନା ତଳେ ଲେଖା ନାହିଁ।
ଭଗବାନ।
ନାହିଁ।
ନା କଳ୍ପନା ଅଛି, କବି ନାହିଁ ନା କାବ୍ୟ ନାହିଁ।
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 ମୁଁ ତ ପାନ ଦୋକାନରୁ ଯାହା ପାଏ, ଯୋଉ ବହି ଖଣ୍ଡ ପାଏ ନା ନାଇଁ? ଇଏ ପାଠ ପଢା ନାହିଁ ଲେଖା